ବିଶ୍ୱବ୍ୟାପକ ଚିରଚିଦାନନ୍ଦ ମୂର୍ତ୍ତି ସତ୍ୟ ସନାତନ ପରମ କାରୁଣିକ ବାଞ୍ଛା କଳ୍ପତରୁ ସର୍ବଶକ୍ତିମାନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ଆନନ୍ଦ କପାର ହରି। ମା ଜଗତ ଜନନୀ ଝଙ୍କଡ଼ବାସିନୀ ଭାଷା ସିଂହାସନୀ ବିଦ୍ୟାଦାୟିନୀ ଶାରଦା ଦେବୀଙ୍କର ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ, ମା ଭଗବତୀଙ୍କର ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ, ବଜରଙ୍ଗବାଲି ହନୁମାନଙ୍କର ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ଆନନ୍ଦ କପାର ହରି। ବୋଲରେ ମନ ହରି ଏକବାର ହରି। ନିର୍ବାପଦୀ ପୈକି ମୁଁ ତୈଳ ଦାନ, ଚୌର ଗତେ ବାକି ମୁଁ ସାବଧାନ, ବୟଗତେ କିଂ ବନିତା ବିଳାସ, ବୟଗତେ କିଂ ଖଣୁ ସେତୁ ବନ୍ଧ।
ବାহ,
ସୁଗନ୍ଧ।
ସତ୍ୟନାରାୟଣ ରସ ପିପାସୁ ରୁଣ୍ଡିଭୂତା ବାଳ ବୃଦ୍ଧ ବନିତା ନମସ୍ତେ।
ପିପାସୁ।
ନମସ୍ତେ ନମସ୍ତେ ନମସ୍ତେ।
ବଡ ଭାଇ, ସାମ୍ବତ୍ସରିକ ପ୍ରତିଯୋଗିତାମୂଳକ ପାଲାର ଅଦ୍ୟ ହେଲା ପୂର୍ଣ୍ଣାହୁତି ରଜନୀ।
ବୋଲୋ।
ବେଶୀ କଥା କହି ଲାଭ ନାହିଁ।
ନା।
କବି କହିଲେ, ଲିଭିଯିବା ଦୀପରେ ତେଲ ଦେଇ ଲାଭ ନାହିଁ।
ନା।
ଘର ଭିତରେ ଅଚଳାଚଳ ସମ୍ପତ୍ତି ଅଛି, କୁଆଡୁ ଗୋଟେ ଚୋର ଆସିବ, ସମ୍ପତ୍ତିକୁ ସବୁ ଚୋରି କରିନେବ, ତାପରେ ସଜାଗ ହେବା ଲାଭ ନାହିଁ।
ଅଛି। ଲୁଟ କରି ନେଇଯିବ।
ନାଇଁ।
ମନୁଷ୍ୟର ବୟସ ଥିବା ପର୍ଯ୍ୟନ୍ତ ସେ ପ୍ରେମ କରେ,
ବାବା।
ଯେତେବେଳେ ବାର୍ଦ୍ଧକ୍ୟ ଗ୍ରାସ କରେ ଆଉ ପ୍ରେମ ହବ
ନା।
କହିକି କିଛି ଲାଭ ନାହିଁ।
ନାଇଁ, ତମର କଣ କରିବା କଥା କର।
ଶ୍ରଦ୍ଧେୟ ସାନ ଭାଇ
ଏଇ ବୋଇଲାଣି ଗଙ୍ଗା।
ଭରତ ବାବୁ ମୋ ପାଇଁ ଗୋଟେ ପ୍ରଶ୍ନ ରଖିଛନ୍ତି।
ପ୍ରସନ୍ନ।
କହିଲେ ମୋ ସାନ ଭାଇ ଆସିଲେ ଏ ପ୍ରଶ୍ନର ଉତ୍ତର ଦବ, ତାପରେ ଆଗକୁ ଯିବ।
ଠିକ କହିଛନ୍ତି, ଆଉ କଣ ଖରାପ କହିଛନ୍ତି?
ଗୋଟାଏ ପ୍ରଶ୍ନ କାହିଁକି, 10ଟା ପ୍ରଶ୍ନ ଦେଲନି?
ହଁ। ତା ଦେହରେ ଆଉ ଦୁଇ ଲଗା। ଶୋଇଲା କଣ? ଶୋଇଲା। ଏଇ ନବ, ଏଇ ଗଡ଼ିଗଲା।
ପ୍ରଶ୍ନଟା ଏଇଠୁ ସୃଷ୍ଟି ହବ।
ବାह ବାହ ବାହ ବାହ।
କହିଛନ୍ତି ମୃଦଙ୍ଗର ଆଦ୍ୟ ବାଦ୍ୟ କଣ,
ବାହ।
ବାଦନ କଣ?
କଣ?
ପ୍ରଥମରୁ ନେଇ
ଚାଲୁ ଗାଡି। ଏଇ ଉଠିଲା।
ଆପଣମାନଙ୍କର ଚୈତନ୍ୟ ଭାଗବତ ପ୍ରମାଣ କରନ୍ତି।
ବାବା କଣ କରନ୍ତି?
ଓಂ କୃଷ୍ଣ ବୋଲନ୍ତେ ଖୋଳ ହସ୍ତରେ ଧରିଆ, ଚୈତନ୍ୟ ବୋଲନ୍ତେ ଖୋଳ କନ୍ଧରେ ରଖିଆ, ସମହସ୍ତ ମାରନ୍ତେ ଓଙ୍କାର ଧ୍ୱନି ଶବ୍ଦ, ଡାହାଣ ସ୍କନ୍ଧରେ ନେଇ ରଖିଆ ମୃଦଙ୍ଗ, ତାତି ଥୋଧେ ଚାଟା ନାଜେ ସପ୍ତସ୍ୱର ଧରି, ଭାଇ ଭାଇ ଶ୍ରୀ ଚୈତନ୍ୟ ମାତ୍ରେଣ ମୃଦଙ୍ଗ ସୁଧି କରି।
କିରେ ଚଟା ନା।
ବାୟକ ପ୍ରଥମରେ ଆସିଲେ କରମର୍ଦ୍ଦନ, ପ୍ରଥମ ବାଦ୍ୟ ହେଉଛି ଓଙ୍କାର।
କରମର୍ଦ୍ଦନ। ଓଙ୍କାର।
ତାପରେ ଭାଇ ଭାଇ ଶ୍ରୀ ଚୈତନ୍ୟ ନିତାଇ ଦୁଟି ଦୁଟି ଭାଇ ଦୁଇ ଭାଇ,
ଭାଇ ନିତାଇ ଦୁଟି ଦୁଟି ଭାଇ। ଦୁଇ ଭାଇ।
ଇଏ ହଉଛି ପ୍ରଥମ ବାଦ୍ୟ।
ବାଦ୍ୟ।
ଆଚ୍ଛା,
ଆଚ୍ଛା।
କହିଲ ଚାରି ଯୁଗ।
ଯୁଗ।
ଆଜ୍ଞା ମୁଣ୍ଡିଆ ମାରିକି କହୁଛି, ମୋ ପାଇଁ 2 ମିନିଟ ସମୟ ଦିଅନ୍ତୁ।
হ্যাঁ। হ্যাঁ হ্যাঁ। ନଉନା।
ହଉ, ସକାଳ ଯାକେ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି,
ଏ ଧୀରେ କୁହ।
ଚାରି ଯୁଗରେ ଚାରି ମୃଦଙ୍ଗର ନାମ।
ନାମ, ହଁ।
ମୁରଜ, ଅପର୍ଣ୍ଣା, ଏଇଗୁଡା ଶାସ୍ତ୍ରରେ ଅଛି?
ଅପର୍ଣ୍ଣା। ନା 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 ନା।
ବାଣପୁର ଏରିଆ ପରା କଳାକାର ଏରିଆ।
ହଁ।
କଣ?
ଏଠି ବାୟକ ମାନଙ୍କର ଖଣି।
କଣ ବା ପଡିଛନ୍ତି?
ଖଣି।
ରୋଳା, କୋକିଳା, ମଞ୍ଜୁଳା, ଶାର୍ଦ୍ଦୁଳ।
ରୋଳା, କୋକିଳା, ମଞ୍ଜୁଳା, ଶାର୍ଦ୍ଦୁଳା।
ଏ କଥା ପଦେ ଆଇଲା ରେ।
ଏ ଶାର୍ଦ୍ଦୁଳା ଆମେ ଖାଉଛୁ ବୋଲି।
ସତ୍ୟ ଯୁଗରେ ରୋଳା, ତ୍ରେତୟାରେ କୋକିଳା, ଦ୍ୱାପରରେ ମଞ୍ଜୁଳା, ଯାହା କାଲି କହିଥିଲି।
ହଁ, ରୋଳା, କୋକିଳା, ମଞ୍ଜୁଳା। ହଁ।
ଏ କଳିଯୁଗ ତା ନା ମୁରଜ।
ମୁରଜ।
ମୃଦୁ ମୃଦୁ ହେଇକି ବାଜିବାର ମୃଦଙ୍ଗ।
ହେ ମୁଦୁ ମୁଦୁରୁ।
ମୃଦଙ୍ଗ ସକାଶେ ମୃଦଙ୍ଗ।
ହେ।
ପାଠ କୋଉଠି, ତମେ କୋଉଠି?
ହଁ, ନା ଛୁଆଟା।
ନାହିଁ।
ଛୁଆ ଭାଇ।
ଆପଣ ମାନଙ୍କର ମନ ଶାନ୍ତି କରିବା ପାଇଁ ଏମିତି ସିନା ବିଦ୍ୟା ବିବାଦାୟ ଧନଂ ମାଦାୟ।
ହଁ। ଏଇ ଆମେ ଖୁମ୍ପା ଖୁମ୍ପି ହଉ।
ବିଦ୍ୟାରେ ଦିପଦ ବାଦ ଲାଗୁଛୁ। ସତରେ କଣ ସିଏ ମୋର 5 ଗୁଣ୍ଠୁ ଧାନ କାଟି ନେଇଛନ୍ତି?
ନା।
ଛାଡ଼।
ଛାଡ଼, ଆମର କଣ?
ଆଜିର କଥା ଦେଖିବା।
କଣ ଦେଖିବା?
ଶକ୍ତିପୀଠ ହଉଛି ବାଣପୁର।
ହଁ, ଭଗବତୀ।
ମା ଭଗବତୀ ତା ନିକଟକୁ ଯାଇଥିଲେ ଆଜି।
ମୁଁ ଯାଇଛି। ହଁ ହଁ, ମୁଁ ଯାଇଛି।
ଏତେ ବଡ ସିନ୍ଦୁର ଟୋପା ପିନ୍ଧିଛି, ଏତେ ବଡ ଜିହା, ତାର କଣ ଏଇ ରୂପଟା ଏଇଠି ଥିଲା?
ହଁ। ଆଉ କିରେ?
ସତ୍ୟ ଯୁଗର ରୂପ ଅଛି। ଦେବଦାନବ ମାନଙ୍କ ଭିତରେ ଲାଗିଲା ସଂଘର୍ଷ।
ବାବା।
ଦାନବ ମାନଙ୍କ ଭିତରେ ଜଣେ ହଉଛି ଭିଲିଆନ,
ହଁ। ଭେଲିଆନ ଭିକୁ ଶେଖ କିଏ ମଲା?
ଭିଲିଆନ।
ଯାହା ନାମ ହଉଛି ମହିଷାସୁର।
ଇଏ ମହିଷାସୁର।
ମହିଷାସୁରର ପ୍ରାଦୁର୍ଭାବରେ ଚାରିପଦ କଥା କହି ଆସିନି କି ବାଗ ତମେ?
ହଁ। ହଁ, କହିବେ କହିବେ, ଆଗକୁ ଅଛି, ଆଉ ସମୟ ଆଉଛି, ସମୟ ଆଉଛି।
ଦେବତା ମାନେ ଅତିଷ୍ଠ ହେଲେ, ଏକ ଧାରାରେ ଡାକିଲେ।
ହଁ।
ଦେବତା ମାନଙ୍କର ଡାକ ଶୁଣି ଗୋଟାଏ ଶକ୍ତି ସୃଷ୍ଟି ହେଲା, ଯୋଡ଼ାଏ ଅକ୍ଷର।
ହଁ, ଶକ୍ତି। ଯୋଡ଼ା ଅକ୍ଷର।
ଏତେ ଭଗବତୀ ଚାରି ଅକ୍ଷର, ତା ପୂର୍ବରୁ ଯୋଡ଼ାଏ ଅକ୍ଷର, ତା ନାଁ ଥିଲା ଦୁର୍ଗା।
ଚାରି ଅକ୍ଷର।
ଏ ଦୁର୍ଗା।
ଦୁର୍ଗା। ଇରେ ହଁ ରେ।
ମହିଷାସୁରକୁ ବଦ୍ଧ କଲା ବେଳେ
ହେ ମହିଷାସୁରକୁ ବଧ କଲେ।
ମାର ରୂପଟା କେମିତି ଥିଲା ମୃଦଙ୍ଗରେ ମୁଁ କହିବି।
ବାহ, ବଢିଆ।
ଏ ମୂର୍ଖ ବାୟକ ଆପଣ ମାନଙ୍କ ଆଗରେ କି କଥା କହିବ? ବେଶୀ କଥା କହିବିନି।
ନା।
32 ଦ ଥାଇ ଗୋଟେ ବାଦ୍ୟ ବଜେଇବ।
ଏଇରେ ଭାଇ ଦେଖ।
32 ଦ।
ମାର ନାମ ହଉଛି ଦୁର୍ଗା, ଦ ଅନୁପ୍ରାସ ବାଦ୍ୟ।
ଦୁର୍ଗା। ଅବଜା।
ଶ୍ଲୋକଟା କେମିତି ଗାଉଛି ଶୁଣ ଭରତ ବାବୁ।
ହଁ, ଦେଖିବା।
ଦୀର୍ଘାକ୍ଷି ଦୀର୍ଘଦନ୍ତି ଦନୁଜ ଦଳ ଦଳ ଦେବତା ଦକ୍ଷିଣାସୌ ଦିବ୍ୟାସ୍ତ୍ର ଦିବ୍ୟକାନ୍ତି ଦର ଦର ରବନା ଦୁପ୍ତରେ ହାରୁ ଦୃପ୍ତାନୁଦର୍ପତନ୍ତେ ଦିଶି ଦିଶି ଗଦତಂ ଦ୍ରୁତ ଦ୍ରୁତମ ଦୋଷ ତಂ ଦେବୀ ଜୟ ଦୁର୍ଗା ଦଳୟତି ଦୁରିତಂ ଦୁର୍ଗତି ଦ୍ରାପଦାଖ୍ୟା।
ଦୁର୍ଗତି ନାମ ଦାକ୍ଷା।
ଦାକ୍ଷାରିଷ୍ଟ ଆଣି।
ଏ ଦାକ୍ଷାରିଷ୍ଟ।
ଦାକ୍ଷାରିଷ୍ଟ ନୁହେଁ।
ଶକ୍ତିବର୍ଦ୍ଧକ ବା।
ଡାକ ମୃଦଙ୍ଗ ଦୀର୍ଘାକ୍ଷି ଦୀର୍ଘଦନ୍ତି।
କଷିଦେ ବାପା, ଦେଖିବା।
ମନୁଷ୍ୟର ପାଟି ଅଛି, ସେ ଉତ୍ତର ଦବ।
ହଁ,
ମୃଦଙ୍ଗ ମୃଦଙ୍ଗ କରନ୍ୟାସ କଲେ ବାୟକ ନାଦ ବ୍ରହ୍ମ ସୃଷ୍ଟି ହେବ।
ହଁ, ନାଦ କେମିତି ଆଉଛି ବାପା ଦେଖ।
ଦୀର୍ଘାକ୍ଷି
ବାহ।
ଦୀର୍ଘାକ୍ଷି ଦୀର୍ଘଦନ୍ତି ଧନୁଜ ଦଳ ଦଳା ଧନୁଜ ଦଳ ଦଳା ଦେବତା ଦକ୍ଷିଣାସ
ହଁ, ଦକ୍ଷିଣା।
ଦିବ୍ୟାସ୍ତ୍ର ଦିବ୍ୟକାନ୍ତି ଦର ଦର ଦର୍ପଣା ଦୁଃଖ ଦେହାରୁ କୁଳେଇ ରକ୍ତାନ ଦୁର୍ଗ ଶାନ୍ତି ଦିଶି ଦିଶି ଦଗ୍ଧତ ଦୁର୍ତ ଦୁର୍ଦମ ଦୋଷ ତಂ ଦେବୀ ଜୟ ଦୁର୍ଗା, ଜୟ ଦୁର୍ଗା,
ଶାନ୍ତି। ବାহ। ହଁ।
ତಂ ଦେବୀ ଜୟ ଦୁର୍ଗା ଦଳୟତି ଦୁରିତଂ। ବାୟକ ମାନଙ୍କୁ ଏଇଠି ଆପଣ ଅଟକେଇ ଦିଅନ୍ତୁ।
ହଁ, ଏଇଠି ଅଟକେଇ ଦିଅନ୍ତି, ଏ କେମିତି ଦିଅନ୍ତି।
ଦଳୟତି ଦୁରିତଂ କେମିତି ବାଜିବ?
ହଁ, କେମିତି ବାଜିବ?
ଓଡ଼ିଶାର ଗାୟକ ବାୟକ ଗୁଣରତ୍ନ ପୂଜ୍ୟପାଦ ଧୀରେନ୍ଦ୍ର କୁମାର ଲେଙ୍କା।
ହଁ। ବାহ। ଲେଙ୍କା, ତାରି ପୁଅ ମୁଁ।
ଚାଲ।
କହିଲି ବାବା, ଦଳୟତି ଦୁରିତଂ କେମିତି ବାଜିବ?
ହଁ ବାବା। କେମିତି ବାଜିବ? ମୁଁ ଗେଞ୍ଜିରି ଦଉଛି।
କହିଲା ପୁଅ ଯେ କ୍ଷିତିରି, ଖିନ୍ଦଳ, ଗିଡ଼ିଗିଡ଼ା, ତରଗଡ଼, କ୍ଷିତିଟିନି, ଏ ଚାରି ଘରକୁ
ହଁ, ଠିକ। ହିନ୍ଦୋଳ, ଗିଡ଼ିଗିଡ଼ା, ତରଗଡ଼, ଖିଟିଟିଂ।
ଦଳ ଏତି ଦୁରିତମ ବାଜିବ।
ବଜା।
ମୁଁ କହିଲି ସେଟା କଣ? ନା ସେଇଟା ବାଜିବ ଧିନ୍ଦୋଳିତି ଧିଡ଼ିତା।
ହିନ୍ଦୋଳିତି ଧିନିତା।
ଧିନ୍ଦୋଳିତି ଧିଡ଼ିତା ବାଜିଲେ ତାହା ଦଳ ଏତି ଦୁରିତମ ହବ।
ବଜା।
ଧିନ୍ଦୋଳିତି ଧିଡ଼ିତା ମୁଭିଂ କରିଦବ।
ମୁଭିଂ କରିଦିଅ।
ଧିନ୍ଦୋଳିତି।